ଦର୍ଶକ ବନ୍ଧୁ, ମୁଁ ଲିପିକା। ମନ୍ କି ବାତ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମନ୍ କି ବାତ୍ ମାନେ ମନର କଥା। ନିଜର ମନର କଥାକୁ ଏହି ମନ୍ କି ବାତ୍ରେ ସମସ୍ତେ ରଖିଥାନ୍ତି। ପ୍ରତ୍ୟେକ ଏପିସୋଡ଼ରେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଆସି ନିଜର ମନର କଥାକୁ ଏହି ମନ୍ କି ବାତ୍ରେ ରଖିଥାନ୍ତି। ଆଜିର ଏହି ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ରହିଛି, ସେଠାରେ ଜଣେ ରହିଛନ୍ତି ଯିଏକି ଅନ୍ତର୍ଜାତୀୟ ସ୍ତରର ଖେଳାଳି ତଥା ସୁଟର ଶ୍ରୀୟଙ୍କା ଷଡ଼ଙ୍ଗୀ, ଯିଏ ସୁଟିଂ କ୍ଷେତ୍ରରେ ନିଜର ନାମକୁ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ସିଏ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ବିଶେଷ ସମୟ ନଷ୍ଟ କରିବିନି, ତାଙ୍କ ସହ ଆଲୋଚନା କରିବା। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଶ୍ରୀୟଙ୍କା। ଆପଣଙ୍କର ଯଦି ଏବେ ସୁଟିଂ କ୍ଷେତ୍ର ଯଦି କଥା ଆସେ, ତେବେ ଆପଣଙ୍କ ନାଁ ମଧ୍ୟ ଆସୁଛି। ଶ୍ରୀୟଙ୍କା ଜଣେ ପ୍ରତିଷ୍ଠିତ ସୁଟର। ତେବେ କ'ଣ କହିବା ପାଇଁ ଚାହିଁବେ, ଏଇ ଯେଉଁ ଜର୍ଣ୍ଣି ଆପଣଙ୍କର ଆରମ୍ଭ ହେଲା, କିଭଳି ଏଇ ସଂଘର୍ଷର କାହାଣୀ ଆରମ୍ଭ ହୋଇଥିଲା, କିଏ ଆପଣଙ୍କୁ ଇନ୍ସପିରେସନ୍ ଦେଇଥିଲା? ଆମେ ବିଶେଷ ଭାବେ ତମାମ ଆଲୋଚନା କରିବୁ ଏବଂ ଆପଣଙ୍କ ମନର କଥାକୁ ଆଜିର ମନ୍ କି ବାତ୍ରେ ରଖିବୁ। ସ୍ୱାଗତ କରୁଛି ଆପଣଙ୍କୁ।
Thank you.
କ'ଣ କହିବେ?
ମୁଁ ଶ୍ରୀୟଙ୍କା ଷଡ଼ଙ୍ଗୀ ଆଉ ମୁଁ ଓଡ଼ିଶାର ପ୍ରଥମ ଏବଂ ଓନ୍ଲି ଇଣ୍ଟରନ୍ୟାସନାଲ ସୁଟର ଆଉ ନ୍ୟାସନାଲ ଚାମ୍ପିୟନ ରାଇଫଲ ସୁଟିଂ ଇଭେଣ୍ଟରେ। ଆଉ ମୁଁ ସୁଟିଂ ଷ୍ଟାର୍ଟ କରିଥିଲି 2007ରେ, ଯେବେ କର୍ଣ୍ଣଲ ରାଜବର୍ଦ୍ଧନ ରାଠୋର ଏଥେନ୍ସ ଅଲିମ୍ପିକରେ ମେଡାଲ ପାଇଥିଲେ। ସେତେବେଳେ ଇଣ୍ଡିଆନ୍ ଆର୍ମି ଗୋଟେ ସ୍କିମ୍ ଷ୍ଟାର୍ଟ କରିଥିଲା, ଟ୍ୟାଲେଣ୍ଟ ହଣ୍ଟ ଭଳିଆ, ଯେଉଁଠି ଛୋଟ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ସ୍ପୋର୍ଟସରେ they were trying to search for talent. ଆଉ ସେଥିରେ ମୁଁ ସୁଟିଂ ଟ୍ରାଏ କରିଲି, ମୋର ସୁଟିଂ ଭଲ ହେଲା। ତ ତା ପରଠୁ ତ ଜର୍ଣ୍ଣି ଷ୍ଟାର୍ଟ ହେଇଛି and it has been a beautiful journey.
ନିଶ୍ଚୟ ଭାବେ ଯଦି ଜର୍ଣ୍ଣି କଥା କହିଲେ, ଆପଣ ଯେଉଁ ଟ୍ୟାଲେଣ୍ଟ ହଣ୍ଟ ଆରମ୍ଭ ହୋଇଥିଲା ସେଥିରୁ ଆପଣଙ୍କର ଜର୍ଣ୍ଣି ଆରମ୍ଭ ହେଲା, ତେବେ ଏହା ପଛରେ ଇନ୍ସପିରେସନ୍ ନିଶ୍ଚୟ କିଏ ଗୋଟେ ଆପଣଙ୍କୁ ଉତ୍ସାହିତ କରିଥିବ, ଧୀରେ ଧୀରେ ଏଇ କ୍ଷେତ୍ର ପ୍ରତି ବଢ଼ିବା ପାଇଁ ଆପଣଙ୍କର ମନରେ ଆଗ୍ରହ ସୃଷ୍ଟି କରିଥିବ। କିଏ ସେଇ ବ୍ୟକ୍ତି ଜଣେ?
I think Colonel Rajyavardhan Rathore. ସେ ତାଙ୍କ ମେଡାଲ ଦେଖିକି ମୋ ସେ ଇନ୍ସପିରେସନ୍ ଆସିଲା ଯେ ମୁଁ ଟ୍ରାଏ କରିବି ସେ ଯେଉଁ ଟ୍ୟାଲେଣ୍ଟ ହଣ୍ଟ ହେଉଥିଲା ସେଥିରେ ପାର୍ଟ ନେବା ପାଇଁ। ଆଉ ତାପରେ ସିଲେକ୍ସନ୍ ହେବା ପରେ ମୋ ଫ୍ୟାମିଲିରେ, ଘରେ ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ମୋ ଘରେ ଇନଫ୍ୟାକ୍ଟ ସ୍ପୋର୍ଟର ବହୁତ ମାହୋଲ ଅଛି। ମୋ ବାପା ଗୋଟେ ରଣଜୀ ଟ୍ରଫି କ୍ରିକେଟ ପ୍ଲେୟର, ଏବେ ସେ BCCI ସାଙ୍ଗରେ ମ୍ୟାଚ୍ ରେଫରି। ମୋ ବଡ଼ ବାପା ଗୋଟେ ଇଣ୍ଟରନ୍ୟାସନାଲ ଟେନିସ୍ କୋଚ୍, ମୋ ଛୋଟ ଭାଇ ସେ ନ୍ୟାସନାଲ ଟେନିସ୍ ପ୍ଲେୟର। ତ ଘରେ ସ୍ପୋର୍ଟର ବହୁତ ବଢ଼ିଆ ଏନଭାୟରନମେଣ୍ଟ ଅଛି, ତ ମୋତେ ବହୁତ ସପୋର୍ଟ ମିଳିଛି, ସମସ୍ତେ ବହୁତ ଏନକରେଜ୍ କରିଛନ୍ତି। ତାପରେ ଫେର ମୁଁ ଷ୍ଟାର୍ଟ କଲି ସୁଟିଂ ଆଉ ଦେନ୍ ରେଷ୍ଟ is history. ଯଦି କଥା କହିବା, ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଦେଲେ, ଯଦି ଜର୍ଣ୍ଣି ଷ୍ଟାର୍ଟ ପଛରେ ଯଦି କଥା କହିବା, ଆପଣ ଓଡ଼ିଶାର ସମ୍ବଲପୁରରୁ ବିଲଙ୍ଗ କରୁଛନ୍ତି, ନିଜର ମାଟି ମା ପ୍ରତି କ'ଣ ସବୁ କରିବେ ବୋଲି ଆପଣ ଆଗକୁ ଭାବିଛନ୍ତି? I think ବହୁତ ଇମ୍ପର୍ଟାଣ୍ଟ ଥାଏ ଯେଉଁ ଜାଗାରୁ ଆପଣ ଆସିଛନ୍ତି ସେ ଜାଗା ସାଙ୍ଗେ ନିଜର ଆଇଡେଣ୍ଟିଟି ଆସୋସିଏଟ୍ କରିବା ପାଇଁ। ଆଉ ମୋତେ ମନେ ଅଛି, ସବୁ ବର୍ଷ ଆମେ ଜେଜେବାପା ଜେଜେମା ପାଖେ ଯାଉଥିଲୁ ସମର ଭେକେସନ୍ ବେଳେ, ତ ବହୁତ ମାନେ ବୁଲା ହେଇଛି। ତ ମୋ ଇଚ୍ଛା ରହୁଛି ଯେ ମୋ ପ୍ଲେଇଂ କ୍ୟାରିୟର ସରିବା ପରେ ମୁଁ ଆଣ୍ଡ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି ସ୍ପୋର୍ଟର, ଆଉ ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ ଏବେ ଯେ ଓଡ଼ିଶା ଇଣ୍ଡିଆର ସ୍ପୋର୍ଟିଂ କ୍ୟାପିଟାଲ ବନୁଛି। ତ ମୁଁ ଚାହିଁବି ଯେ ମୋ ଆଡ଼ୁ ମୁଁ ଯେଉଁ ବି ପ୍ରକାରରେ କଣ୍ଟ୍ରିବ୍ୟୁଟ୍ କରିପାରିବି ଗ୍ରାସ ରୁଟ୍ ଲେଭେଲରେ ସ୍ପୋର୍ଟକୁ ପ୍ରମୋସନ୍ ଦେବା ପାଇଁ, ସ୍ପେଶାଲି ଫିମେଲ୍ ସେମାନଙ୍କୁ, ମୁଁ ସେଇଟା କରିବାକୁ ଚାହିଁବି। ସ୍କୁଲ ସ୍କୁଲ ଯାଇକି ସ୍ପୋର୍ଟ ଇନକ୍ଲୁଡ଼ କରିବା ପାଇଁ କରିକୁଲମରେ, ଲୋକମାନଙ୍କୁ ପ୍ରମୋଟ୍ କରିବା ପାଇଁ ସ୍ପୋର୍ଟ ଟେକଅପ୍ କରିବା ଲାଗି, because sport କ'ଣ, it's very good for your mental, physical health. ଏଇଟା ଦରକାର ନାହିଁ ଯେ ଯେଉଁ ବି ସ୍ପୋର୍ଟ କରିବ ସେ ସମସ୍ତେ ଇଣ୍ଟରନ୍ୟାସନାଲ ଲେଭେଲର ପ୍ଲେୟର ହେବେ ଆଉ ବହୁତ ହି ବଢ଼ିଆ ମେଡାଲ ଆଣିବେ ନା। ଜଷ୍ଟ ଫର୍ ହେଲ୍ଥ, ନିଜକୁ ମେଣ୍ଟାଲି ଭଲ ରଖିବା ପାଇଁ, ଫିଜିକାଲି ଭଲ ରଖିବା ପାଇଁ ବି ସ୍ପୋର୍ଟର ବହୁତ ମହତ୍ଵ ଅଛି। ତ ମୁଁ ସେଇ ଜିନିଷଟାକୁ ପ୍ରମୋଟ୍ କରିବାକୁ ଚାହିଁବି।
ଆଉ ଯଦି କଥା କହିବା, ଯେତେବେଳେ ଆପଣ ଜର୍ଣ୍ଣି ଆରମ୍ଭ କରିଥିଲେ, ଯେତେବେଳେ ଆପଣ ଯେଉଁ ଛୋଟବେଳେ ଯେତେ କହୁଛନ୍ତି ରାଜବର୍ଦ୍ଧନ ସିଂ ରାଠୋରକୁ ଦେଖିକି ଆପଣ ଇନ୍ସପିରେସନ୍ ନେଲେ, ସେତେବେଳକୁ ତ କେତେ ଚ୍ୟାଲେଞ୍ଜ ଆସିଥିବ ନିଜକୁ ସେଇ ହିସାବରେ ଫିଟ୍ କରିବା ପାଇଁ। ସୁଟିଂ ଗୋଟେ ସହଜ ଜିନିଷ ନାହିଁ କି ନିଜ ନିଶାନା ମାନେ କିଭଳି କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଆପଣଙ୍କୁ?
କେଉଁ ବି ଜର୍ଣ୍ଣିରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥାଏ, ବହୁତ ହାର୍ଡ଼ୱାର୍କ ଯାଏ, କେତେ କେତେ hours and hours of training ଥାଏ। ତ ସେମ୍ ସୁଟିଂରେ ବି ସେ ରହିଛି। ମୁଁ ଯେବେ ଷ୍ଟାର୍ଟ କଲି, ମୁଁ ସେତେବେଳେ ସ୍କୁଲରେ ଥିଲି, ତ ପାଠ ଆଉ ସ୍ପୋର୍ଟକୁ ବାଲାନ୍ସ କରିବା ସେଇଟା ଗୋଟେ ବହୁତ ମେନ୍ ଚ୍ୟାଲେଞ୍ଜ ରହିଥିଲା। ଆଉ ସୁଟିଂ ଟିକେ ଏକ୍ସପେନ୍ସିଭ୍ ସ୍ପୋର୍ଟ ବି ଆଏ, ତ ଫାଇନାନ୍ସେସ୍ ମ୍ୟାନେଜ୍ କରିବା ପାଇଁ ସବୁ ଥାଏ। ତ ଆଣ୍ଡ ଦେନ୍ ଅବଭିୟସଲି ଟେକ୍ନିକାଲି ନିଜକୁ ମେଣ୍ଟାଲି ରେଡ଼ି କରିବା ପାଇଁ, ନିଜକୁ ଫିଜିକାଲି, ଟେକ୍ନିକାଲି ସବୁ ରେଡ଼ି କରିବା ପାଇଁ, because ସୁଟିଂରେ ଗୋଟେ ବହୁତ ହି ମେଣ୍ଟାଲ ଇଣ୍ଟେନ୍ସିଭ୍ ଗେମ୍। ତ ଆମେମାନଙ୍କ ଦିନରେ କେତେବେଳେ ଫିଜିକାଲ ଟ୍ରେନିଂ ଥାଏ, କେତେବେଳେ ୟୋଗା, ପ୍ରାଣାୟାମ ସବୁ ଥାଏ, ଫିର୍ ସୁଟିଂର ଟ୍ରେନିଂ ଥାଏ। ସେ ସବୁ ରୁଟିନ୍କୁ ରଖିବା ପାଇଁ ଆଉ ଅପ୍ସ ଆଣ୍ଡ ଡାଉନ୍ ସାଙ୍ଗରେ ଡିଲ୍ କରିକି ତାକୁ ଓଭରକମ୍ କରିବା ପାଇଁ ସେଇଟା ମେନ୍ ଚ୍ୟାଲେଞ୍ଜ ରହିଛି।
ଆଉ with the support of family, coaches, ମୋ ଯେଉଁ ଟ୍ରେନର ସମସ୍ତେ, ମୁଁ ସେଇଟା କରିପାରିଛି।
ଯଦି କହିବା, ଆପଣ ରୁଟିନ୍ କଥା କହିଲେ, ରୁଟିନ୍ ଯଦି କହିବା ସକାଳ 6ରୁ ଆରମ୍ଭ କରି କିମ୍ବା ସକାଳ 4ରୁ ଆରମ୍ଭ କରି କେତେବେଳେ ଆପଣଙ୍କର ରୁଟିନ୍ ଆରମ୍ଭ ହୁଏ ଏବଂ ରାତି କେତେ ପର୍ଯ୍ୟନ୍ତ ଆପଣଙ୍କର କିଭଳି ଭାବେ ରୁଟିନ୍ ରହିଥାଏ?
ମୁଁ ସବୁଦିନ ସକାଳେ 6 ବଜେ ୟୋଗା ଥାଏ, ତ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ସକାଳେ ୟୋଗା କରେ। ତାପରେ ସୁଟିଂ ରେଞ୍ଜକୁ ଯାଏ, ଯେଉଁଠି ମିନିମମ୍ 4-5 ଆୱାର୍ସର ସୁଟିଂ ଟ୍ରେନିଂ ଥାଏ। ତାପରେ ଫିଜିକାଲ ଫିଟନେସ୍, ସନ୍ଧ୍ୟାରେ ଏକ୍ସରସାଇଜ ସବୁ ଥାଏ, ସେଇଟା ଦେଢ଼ ଘଣ୍ଟା ବାଗି ଥାଏ। ଆଉ ତାପରେ ଫେରିକି ରାତିରେ ଶୋଇବା ପୂର୍ବରୁ ବି ମୁଁ ଗୋଟେ ଛୋଟ ମେଡିଟେସନ୍ ସେସନ୍ ଟାଇପ୍ କରେ। ତ ସେଇଟା at least 5 to 6 days in a week.
ଗୋଟେ ଶ୍ରୀୟଙ୍କାକୁ ଆମେ ଜାଣିଛୁ କି ଯିଏ ପ୍ଲେୟାର ସୁଟିଂ କରନ୍ତି, ଆଉ ଶ୍ରୀୟଙ୍କାଙ୍କ କ'ଣ ସବୁ ହବି ରହିଛି, ଆମେ ତାଙ୍କୁ ମଧ୍ୟ ତାଙ୍କ ଭିତରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ କ'ଣ କ'ଣ ତାଙ୍କର ହବି ରହିଛି, ସାଇଡ଼୍ କେଉଁଥିରେ ଇଣ୍ଟରେଷ୍ଟେଡ୍ ସେ?
ମୋତେ ବୁକ୍ସ ପଢ଼ିବା ବହୁତ ଭଲ ଲାଗେ, ମୁଁ ଗୀତ ଗାଇବାକୁ ଭଲ ପାଏ ଆଉ ମୋତେ ଟ୍ରାଭେଲିଂ ବି ଭଲ ଲାଗେ। ତ ମୋତେ ଗୋଟେ ମୋ ସ୍ପୋର୍ଟର ଆଡ଼ଭାଣ୍ଟେଜ୍ ଏଇଟା ବି ଲାଗେ ଯେ ମୁଁ ଯେତେ ଜାଗାମାନଙ୍କୁ ଯାଏ ଟ୍ରାଭେଲ୍ କରିବା ପାଇଁ, ଇଣ୍ଟରନ୍ୟାସନାଲକୁ ପାର୍ଟିସିପେଟ୍ କରିବା ପାଇଁ, ମୋତେ ସେ ଜାଗା ଗୁଡ଼ା ଏକ୍ସପ୍ଲୋର୍ କରିବାକୁ ମିଳେ, ଡିଫରେଣ୍ଟ କଲଚର୍ସ, ଡିଫରେଣ୍ଟ କଣ୍ଟ୍ରିଜ୍। ତ ମୋତେ ସେଇଟା ସବୁ ବହୁତ ଭଲ ଲାଗେ।
ଆଉ ଯଦି ଆମେ ଆପଣଙ୍କ କ୍ୟାରିୟର କଥା କହିବା, ଯେତେବେଳେ ଆପଣଙ୍କର କ୍ୟାରିୟର କେବେଠାରୁ ଆରମ୍ଭ ହୋଇଥିଲା ଏବଂ କ'ଣ କ'ଣ ଆଚିଭମେଣ୍ଟ କେତେ ବର୍ଷରେ ଆପଣ ସବୁ ପାଇଥିଲେ?
ମୁଁ 2007ରେ ସୁଟିଂ ଷ୍ଟାର୍ଟ କରିଥିଲି ଆଉ ମୋ ଫର୍ଷ୍ଟ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଥିଲା 2009ରେ। ଆଉ 2009ରୁ ଏବେ ଯାଏ ମୁଁ ସବୁ ବର୍ଷ ଇଣ୍ଡିଆନ୍ ଟିମ୍ରେ ରହିଛି। ଆଉ ମୋ ପାଖେ ଏବେ ଯାଏ 33 ଇଣ୍ଟରନ୍ୟାସନାଲ ମେଡାଲ୍ସ ଅଛି, ଯେଉଁଠି ଏବେ ଲାଷ୍ଟ ଏଇ ମାସରେ ଇଜିପ୍ଟରେ ISSF world cup ହେଇଥିଲା, ସେଥିରେ ମୁଁ ବ୍ରଞ୍ଜ ମେଡାଲ ପାଇଥିଲି। ଆଉ ଏଇ ବର୍ଷ ଆମମାନଙ୍କର ଗୋଟେ ନ୍ୟାସନାଲ୍ ଚାମ୍ପିଅନସିପ୍ ହୁଏ, ସିନିୟର ନ୍ୟାସନାଲ୍ ଚାମ୍ପିଅନସିପ୍, ସେଥିରେ ମୁଁ ମୋ ଇଭେଣ୍ଟର ନ୍ୟାସନାଲ୍ ଚାମ୍ପିଅନ୍ ବନିଲି। ଆଉ ଏଇଟା ସବୁ ମୁଁ ପ୍ରଥମ ଓଡ଼ିଆ ମେଲ୍ କିମ୍ବା ଫିମେଲ୍ ଯେ ଏସବୁ ଆଚିଭ୍ କରିଛି। ଆଣ୍ଡ ମୁଁ ୱାର୍ଲଡ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଛି, ୱାର୍ଲଡ କପ୍ର ବହୁତ ମେଡାଲ ରହିଛି, ସାଉଥ୍ ଏସିଆନ୍ ଗେମ୍ସ, ସାଫ୍ ଗେମ୍ସରେ ମୋର ଗୋଟେ ଗୋଲ୍ଡ, ଗୋଟେ ସିଲଭର ରହିଛି। ତ ବହୁତ ହି ବଢ଼ିଆ, it has been a beautiful journey. ମୋ first medal, first international medal ଯେଉଁଟା ପାଇଥିଲି ମୁଁ 2011ରେ, ସେତେବେଳେ ଆମଙ୍କ ଟିମ୍ ମେଡାଲ ଆସିଥିଲା ଆଉ we had created the youth world record also. ତ
ଯେତେବେଳେ ଆପଣ ଯେଉଁ ୟୁଥ୍ ରେକର୍ଡ଼ ପ୍ରଥମ ମେଡ଼ାଲ ପାଇଥିଲେ, ୟୁଥ୍ ରେକର୍ଡ଼ କରିଥିଲେ, ସେତେବେଳର ଏକ୍ସପିରିଏନ୍ସ କେମିତି ଥିଲା? ଆଉ ଏବେ ଯେତେବେଳେ ଆପଣ ଆୱାର୍ଡ଼ ପାଉଛନ୍ତି, ଯେଉଁ ଇଜିପ୍ଟ କଥା କହୁଥିଲେ ଆପଣ, ଇଜିପ୍ଟରେ ଆପଣଙ୍କୁ ବ୍ରଞ୍ଜ ମିଳିଥିଲା, ସେ ଏକ୍ସପିରିଏନ୍ସ ଭିତରେ ସେଇଭଳି ତାଜା ରହିଛି ନା କିଛିଟା ଚେଞ୍ଜେସ୍ ପରିବର୍ତ୍ତନ ହୋଇଛି? ପ୍ରଥମେ ଯେତେବେଳେ ପାଇଥିଲେ ସେତେବେଳର କେତେ ଏକ୍ସାଇଟମେଣ୍ଟ ଥିଲେ ଆଉ ଏବେ ଯେତେବେଳେ ପାଇଲେ ଏବେ କେତେ, ମାନେ ଦୁଇଟା ଭିତରେ ଫରକ କ'ଣ ରହିଛି?
I think excitement level same ରୁହେ। ମୁଁ ସବୁବେଳେ କୁହେ, କେଉଁ ବି ସ୍ପୋର୍ଟସ୍ ପର୍ସନ୍ ପାଇଁ ଯେଉଁ ବେଷ୍ଟ ଫିଲିଂ ଥାଏ, ସେଇଟା ଥାଏ ଯେଉଁ ଆମେ ବାହାରକୁ ଯାଇକି ପୋଡ଼ିୟମରେ ଛିଡ଼ା ହେଇଥାଉ ଆଉ ସାମ୍ନାରେ we see the tricolour flying ଆଉ ନ୍ୟାସନାଲ୍ ଆନ୍ଥମ୍ ବାଜେ, that is the best feeling ever. ତ ସେଇ ଫିଲିଂଟା ମୁଁ ଯେଉଁ ଏକ୍ସପିରିଏନ୍ସ କରିଲି, ଆମେ ମାନଙ୍କର ବାକିମାନଙ୍କୁ ବି ଦେଖୁ ତ କେତେ ଖୁସି ଲାଗେ, ବଟ୍ ମୁଁ ସେଇଠି ଛିଡ଼ା ହେଇକି ଭାବିଲି ଯେ ଏଇଟା ମୋ ଲାଗି ହେଉଛି, ମାନେ I have got it. ତ ସେଇଟା ବହୁତ ହି proud moment, I think the best feeling. ଆଉ ସେଇଟା ସେତେବେଳେ ବି ଏତେ ହିଁ ଭଲ ଲାଗେ, ଏବେ ବି ଭାବିଲେ ସେତେ ହିଁ ଭଲ ଲାଗେ। ଆଉ ଗୋଟେ ଜିନିଷ ଯେଉଁଟା ମୋତେ ବହୁତ ଫଣ୍ଡଲି ମୁଁ ମନେ ପକାଏ ସବୁବେଳେ, ଆମକୁ ଯେବେ ଫର୍ଷ୍ଟ ଇଣ୍ଡିଆର କିଟ୍ ମିଳେ, ତ ମୋତେ ଫର୍ଷ୍ଟ ଇଣ୍ଡିଆର କିଟ୍ ମିଳିଥିଲା 2010ରେ। ଆଉ ସେତେବେଳେ ବି ସେହି ଏକ୍ସାଇଟମେଣ୍ଟରେ ମୁଁ କିଟ୍ ଖୋଲିକି ଘରେ ଫଟୋ ଫଟୋ ପଠେଇଲି। ଆଉ ଇ ବର୍ଷ ବି ଏବେ ୱାର୍ଲଡ କପ୍ ଯିବା ବେଳେ ବି ଆମକୁ ଯେଉଁ କିଟ୍ ମିଳିଲା, ସେମ୍ ଲେଭେଲ୍ ଅଫ୍ ଏକ୍ସାଇଟମେଣ୍ଟ ଥିଲା ଆଉ ସେମ୍ ଲେଭେଲ୍ ଅଫ୍ ଫିଲିଂ ଥାଏ।
ଯଦି ଆପଣ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ରେ ଯେତେବେଳେ ଯାଆନ୍ତି, ଗେମ୍ ଖେଳିବା ପାଇଁ ଯାଆନ୍ତି, ସେତେବେଳେ ପରିବାର ଠାରୁ ଦୂରରେ ରହନ୍ତି, ପରିବାର ଲୋକଙ୍କୁ କେତେ ମିସ୍ କରନ୍ତି ସେତେବେଳକୁ?
ମିସ୍ ତ ମୁଁ କରେ। ଆଗ ଟିକେ ଡିଫିକଲ୍ଟ ଥିଲା କଣ୍ଟାକ୍ଟରେ ରହିବା, because mobile phone ନଥିଲା, ଇଣ୍ଟରନେଟ୍ ନଥିଲା, ତ ଲ୍ୟାଣ୍ଡଲାଇନ୍ରୁ କଲ୍ ନମ୍ବର ପଠେଇକି ଆଉ ବହୁତ ଚାର୍ଜ ବି ଲାଗୁଥିଲା। ଆଜିକାଲି it is much easier to stay in touch, WhatsApp video call ଅଛି। ତ ଏବେ ଯେବେ ମୁଁ ପିରାମିଡ଼ ଯାଏ, ମୁଁ ପିରାମିଡ଼କୁ ଭିଡ଼ିଓ କଲ୍ କରିକି ଦେଖେଇ ଦିଏ କି ମୁଁ ଏଇଠି ଅଛି। ତ ସେଇଟା ବି ବହୁତ ଭଲ ଜର୍ଣ୍ଣି ଥାଏ। ଆଉ ଫ୍ୟାମିଲିର ସପୋର୍ଟ ସବୁବେଳେ ରହିଛି, ମାନେ without that this would not have been possible.
ଫ୍ୟାମିଲିର support କଥା ଯେତେବେଳେ କହୁଛନ୍ତି, ତ ଆପଣଙ୍କୁ ବେଶୀ କିଏ ସପୋର୍ଟ କରନ୍ତି, ମା ନା ବାପା ନା କିଏ ଅଲଗା କିଏ ଅଛନ୍ତି ଫ୍ୟାମିଲି ମେମ୍ବର ଯିଏକି ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି ୟା ପଛରେ? ଏବଂ ଆପଣଙ୍କୁ ଯେତେବେଳେ ଆପଣ ଗୋଟେ ଟାଇମ୍ ଆସେ ଯେତେବେଳେ କି ଲୋ ହେଇଯାଏ, ମାନେ ସ୍ପୋର୍ଟସମ୍ୟାନ୍ ଯେତେବେଳେ ତ ଟିକେ ଲୋ ମୁମେଣ୍ଟ ବି ଆସେ, ସେତେବେଳକୁ ଆପଣଙ୍କୁ କିଏ ପୁଷଅପ୍ କରେ ବହୁତ?
I think ମୁଁ ନିଜକୁ ବହୁତ ଲକି ଭାବେ ଯେ ମୋ ଘରେ I think ମୋତେ ସବୁ ଆଡ଼ୁ ସପୋର୍ଟ, ମା ଆଡ଼ୁ ସପୋର୍ଟ, ବାପା ଆଡ଼ୁ ସପୋର୍ଟ, ମୋ ଭାଇ, ମୋ ଆଈ ଅଜା ସମସ୍ତେ। ମାନେ ମୋତେ ମନେ ଅଛି ମୋ ସବୁ ମ୍ୟାଚ୍ ପାଇଁ ମୋର ଆଈ ଅଜା ଗୋଟେ ଘିଅ ଦୀପ ଜଳାନ୍ତି। ମାନେ I think everyone has their own unique contribution, ସମସ୍ତଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଥାଏ।
ମାନେ ମୁଁ ତ ମନେ ବି ପକେଇ ପାରିବିନି, ମୁଁ ଛୋଟ ଥିଲି, ମା ସୁଟିଂ ରେଞ୍ଜକୁ ଡ୍ରାଇଭ୍ କରିକି ଯାନ୍, because ବାପା ଆର୍ମିରେ, ତ ମୁଁ ବହୁତ ସମୟ ମା ସାଙ୍ଗେ ମୁଁ ମୋର ଭାଇ ରହିଛୁ। ତ ସେ ଦୂର ଦୂର ସୁଟିଂ ରେଞ୍ଜକେ ଆମକୁ ଏକଲା ଥିଲାବେଳେ ଡ୍ରାଇଭ୍ କରିକି ନେଇକି ଯାଇଛନ୍ତି। ବାପାର ନିଜ ସପୋର୍ଟ ରହିଛି। ତ that way I feel lucky because ମୋ ପୁରା ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛି। And you are right, low ଟାଇମ୍ରେ, because obviously ସବୁ ସମସ୍ତଙ୍କ କ୍ୟାରିୟରରେ ଅପ୍ ଆଣ୍ଡ ଡାଉନ୍ ଟାଇମ୍ ଆସେ, ଲୋ ଆଣ୍ଡ ହାଇ ଆସେ। ତ ସେଥିରେ I feel and I have realized family support ବହୁତ ଇମ୍ପର୍ଟାଣ୍ଟ ଥାଏ। ଯେଉଁ ନିଜ ନିଜ ଉପରେ ଖେଳାଳିମାନେ ନିଜକୁ ପ୍ରେସର ଦିଅନ୍ତି, ସେଇଟା ଫ୍ୟାମିଲିର ସପୋର୍ଟ ଥିଲେ you can get out of that time in a much easy way.
ନିଶ୍ଚୟ ଭାବେ ଦେଖନ୍ତୁ, ଗୋଟେ ଫ୍ୟାମିଲିର ସପୋର୍ଟ ରହିବ, ନିଶ୍ଚୟ ଭାବେ ସପୋର୍ଟିଭ ରହିଛି, ସେଥିପାଇଁ ଆପଣ ଏତେ ଆଗକୁ ଯାଇଛନ୍ତି। ଯଦି କହିବେ ଆପଣ ଯେମିତି ନୀତିଦିନର କାର୍ଯ୍ୟ ଆପଣଙ୍କର ଷ୍ଟାର୍ଟ ହେଉଛି, ଆପଣ ନିଜେ ଡେଲି ସକାଳ 6ରୁ ଉଠିକି ଆପଣଙ୍କର ରୁଟିନ୍ ରହିଛି, ସେଇ ହିସାବରେ କରୁଛନ୍ତି, ଫ୍ୟାମିଲି ମାନଙ୍କର ସପୋର୍ଟ ରହିଛି। ତ ଯଦି କହିବା ତାକୁ ଛାଡ଼ିକି ଆପଣ ବୁକ୍ସ ପଢ଼ିବାକୁ ଭଲ ପାଆନ୍ତି, ତ ଆହୁରି କ'ଣ ଆପଣଙ୍କର ଇଣ୍ଟରେଷ୍ଟ ରହିଛି ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଆଗକୁ?
ମୁଁ ଡେଫିନେଟଲି, ଯେନ୍ତା ମୁଁ ଆପଣଙ୍କୁ କହିଲି, ମୁଁ ସ୍ପୋର୍ଟସ୍ ପ୍ରମୋସନ୍ ପାଇଁ କାମ କରିବାକୁ ଚାହୁଁଛି and specially female sports promotion ପାଇଁ, because I feel ବହୁତ ସ୍କୋପ୍ ଅଛି ୟଙ୍ଗଷ୍ଟର୍ସରେ। ଆଜିକାଲି I've noticed it is very important awareness କରିବା ପାଇଁ, because ମୁଁ ଜାଣୁଛି ଯେ ଆଜିକାଲି ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆ ଆଉ ସବୁ ଜାଗାରେ ନା ଗୋଟେ ଲାଇଫ୍ର ବହୁତ ଅଲଗା ପର୍ସପେକ୍ଟିଭ ଦେଖାଯାଉଛି। ତ ଲୋକମାନଙ୍କୁ ଯେଉଁ ଡିପ୍ରେସନ୍, ମେଣ୍ଟାଲ ହେଲ୍ଥ ଚ୍ୟାଲେଞ୍ଜେସ୍ ଆସୁଛି, I think that is a very important topic, because ସମସ୍ତଙ୍କ ଲାଇଫ୍ରେ ସମସ୍ତଙ୍କ ନିଜ ଚ୍ୟାଲେଞ୍ଜ ଥାଏ। ଆଉ ମାନେ ବହୁତ ଶୁଣିଛୁ ନା, କିଏ ଗୋଟେ କହିଲେ ମୋତେ ଭଲ ଲାଗୁନି, ହେ ତୁ ତ ମାନେ କ'ଣ, it's not that big a deal. But no, ସମସ୍ତଙ୍କ ନିଜ ପର୍ସନାଲ ଲେଭେଲର ଫାଇଟ୍ ନିଜ ଥାଏ, ତ you can not take that away from them. But it is important ସେମାନଙ୍କୁ ସମସ୍ତଙ୍କୁ ଜଣେଇବାକୁ that everyone is going through this, it is okay and you will come out of it. ସମସ୍ତଙ୍କ ନିଜର ୟୁନିକ୍ ଟ୍ୟାଲେଣ୍ଟ ଥାଏ, ନିଜକୁ କାହାରି ସାଙ୍ଗରେ କମ୍ପେୟାର କରିବା ଦରକାର ନାହିଁ। ସମସ୍ତଙ୍କ ଜର୍ଣ୍ଣି, ସମସ୍ତଙ୍କ ଅଲଗା ଅଲଗା ଟାଇମ୍ ଲାଗେ। ତ I think mental health is also one area ଯେଉଁ ଜାଗାରେ, because ମୁଁ ସ୍ପୋର୍ଟରେ ରହିଛି ଆଉ ମୁଇଁ ଦେଖିଛି ଯେଉଁ ଅପ୍ ଆଣ୍ଡ ଡାଉନ୍ ଆସେ, ଯେଉଁ ପ୍ରକାର ଚ୍ୟାଲେଞ୍ଜେସ୍ ସମସ୍ତଙ୍କୁ ଫେସ୍ କରିବାକୁ ପଡ଼େ ଛୋଟ ଏଜ୍ରୁ ହିଁ। ତ I think mental health is also something ଯେଉଁଟା ପ୍ରମୋଟ୍ କରିବାକୁ, ଆୱେରନେସ୍ ତା ପାଇଁ ପ୍ରମୋଟ୍ କରିବାକୁ ମୋ ଇଚ୍ଛା ଅଛି।
ଯେଉଁଭଳି ଭାବେ ଆପଣ ମେଣ୍ଟାଲ ହେଲ୍ଥର କଥା କହିଲେ, ଏହା ଗୋଟେ ନିଶ୍ଚୟ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀୟଙ୍କା କି ଯେତେବେଳେ କୋଭିଡ଼ର ସମୟ ଥିଲା, ସେତେବେଳକୁ ନିଜକୁ ଆପଣ କିଭଳି ଭାବେ ମେଣ୍ଟେନ୍ ରଖୁଥିଲେ? କାରଣ ସେଇ ଟାଇମ୍ରେ ଯେମିତି ସିଚୁଏସନ୍ ଥିଲା, ନା ଆପଣ ପ୍ରାକ୍ଟିସ୍ କରୁଥିଲେ ନା କିଛି ଗେମ୍ରେ ପାର୍ଟିସିପେଟ୍ କରିପାରୁଥିଲେ, ସେଇ ଟାଇମ୍ରେ ନିଜକୁ ଆପଣ କିଭଳି ରଖୁଥିଲେ?
ଡେଫିନେଟଲି ସେ ଟାଇମ୍ଟା I think ସମସ୍ତଙ୍କ ପାଇଁ ବହୁତ ହି ଅନସର୍ଟେନ୍ ଟାଇମ୍ ଥିଲା। କିଏ ଜାଣିନଥିଲା କେତେ ସମୟ ଚାଲିବ, because ଯେବେ ଷ୍ଟାର୍ଟ ହେଇଥିଲା ସମସ୍ତେ ଭାବିଥିଲେ ହଁ ଠିକ୍ ହେଇଯିବ, ବଟ୍ ଫେର୍ ଧୀରେ ଧୀରେ ବଢ଼ିଲା, ଏତେ କେସେସ୍ ବଢ଼ିଲେ, ଫେର୍ we were seeing ଆଖେ ପାଖେ ଲୋକମାନଙ୍କ ଦେହ ଖରାପ ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ତ ଇନିସିଆଲି ଡେଫିନେଟଲି ଟିକେ ଡିଷ୍ଟର୍ବିଂ ଥିଲା ସମସ୍ତଙ୍କ ପାଇଁ, ବଟ୍ then ମୁଁ ଭାବିଲି କି ଓକେ, ନୋ ପ୍ରୋବ୍ଲେମ୍। ଆଉ ଯେବେ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ ଭୁବନେଶ୍ୱର ମୋର ବଡ଼ ବାପା ବଡ଼ ମାଆଙ୍କ ଘରକୁ ଯାଇଥିଲି ଆଉ ଲକଡାଉନ୍ ହେଇଗଲା, ତ ମୁଁ ସେଇଠି ରହିଗଲି, 3 ମାସ ସେଇଠି ଥିଲି। ତ ମୋ ପାଖେ ରାଇଫଲ୍ ନଥିଲା, କିଛି ନଥିଲା, ତ ମୁଁ ଭାବିଲି କେଉଁ ଭାବରେ ମୁଁ ଟାଇମ୍ ୟୁଟିଲାଇଜ୍ କରିବି। ତ ଫିଜିକାଲ୍ ଫିଟନେସ୍, ମେଣ୍ଟାଲ୍ ଫିଟନେସ୍, ସେଇ ସବୁ ଜିନିଷ ଉପରେ କାମ କରିଲି, ଟିକେ ଟିକେ ଖାଇବା ବନେଇବା ଦେଖିବା ଅଲଗା ଜିନିଷ ଗୁଡ଼ା, ତ ସେଇଟା ସବୁ କରିକି ନିଜ ଟାଇମ୍ ୟୁଟିଲାଇଜ୍ କରିଲି, because I feel pandemic ପରେ we all have come out of it stronger mentally, but I also worked ମୋ physical fitness ରେ। ତ ଏବେ ମୋତେ ଲାଗୁଛି ଯେ ତା ପୂର୍ବରୁ ଯେଉଁ ବି, ତାପରେ ଯେଉଁ ବି କମ୍ପିଟିସନ୍ ହେଇଛି, ସେଥିରେ ମୁଁ ଫିଜିକାଲି ଆଉ ମେଣ୍ଟାଲି ଷ୍ଟ୍ରଙ୍ଗର, ବେଟର୍ ଭାବରେ ପରଫର୍ମ କରିଲି।
ନିଶ୍ଚୟ ଭାବେ ଗୋଟେ ମେଣ୍ଟାଲି ହେଲ୍ଥ ହିଁ ପୁରା ମନକୁ ସୁଦୃଢ଼ କରିବା ପାଇଁ ନିଶ୍ଚୟ ଭାବେ ସାହାଯ୍ୟ କରିଥାଏ। ଆପଣ ନିଜ ଟାଇମ୍କୁ ମଧ୍ୟ ୟୁଟିଲାଇଜ୍ କଲେ। ଯଦି କଥା କହିବା, ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ଇଣ୍ଟରନ୍ୟାସନାଲ୍ ଗେମ୍ ଗୁଡ଼ିକ ରହିଛି ଏବଂ କେଉଁ କେଉଁ ଦେଶ ବର୍ତ୍ତମାନ ସୁଦ୍ଧା ଆପଣ ବୁଲି ସାରିଛନ୍ତି, କେତେ କେତେ ଜାଗାରେ ଆପଣଙ୍କର ଟ୍ରେନିଂ ହେଇସାରିଛି, ସେ ବିଷୟରେ ଭାବେ ନିଶ୍ଚୟ ଭାବେ ଜାଣିବା ପାଇଁ ଚାହିଁବି।
ଆମମାନଙ୍କର ସୁଟିଂ ମୋଷ୍ଟଲି ମ୍ୟାଚେସ୍ ସବୁଟା ୟୁରୋପରେ ଥାଏ, ତ ଜର୍ମାନୀ, ଚେକ୍ ରିପବ୍ଲିକ୍, ଇଟଲି ଆଉ ସେଇ ସବୁ ଜାଗାରେ ଥାଏ। ତ ମୋ ତ ଫେଭରେଟ୍ ଜାଗା ବାହାରେ ଗୋଟେ ଜାଗା ଅଛି ସୁଲ୍ ଜର୍ମାନୀରେ, ଯେଉଁଥିରେ ଆମର ସବୁ ବର୍ଷ ଯେତେବେଳେ ମୁଁ ଜୁନିୟର ଥିଲି, ଅଣ୍ଡର 21, ସେଥିରେ ଜୁନିୟର କମ୍ପିଟିସନ୍ ହେଉଥିଲା ଆଉ ସେଇଠି ମୁଁ junior World Cup gold medalist ବି ହେଇଥିଲି। ତ ସେଇ ଜାଗାର ଗୋଟେ ସ୍ପେଶାଲ ମେମୋରି ଅଛି, ସ୍ପେଶାଲ ଭ୍ୟାଲ୍ୟୁ ଅଛି ଆଉ ବହୁତ ହି ବଢ଼ିଆ ପାହାଡ଼ ଜାଗାଟେ, ଛୋଟ ଜାଗାଟେ, ବଢ଼ିଆ ପାହାଡ଼ ଜାଗା। ତାକୁ ଛାଡ଼ିକି ମୁଁ ଏବେ ଇଜିପ୍ଟ ଯାଇଥିଲି, ଚାଇନା ଯାଇଛି, ଦୋହା, କୁଏତ, ଇରାନ, ଆଉ ଗୋଟେ ଥର ଆମ ଗୋଟେ ଥିଲା ମିଲାନରୁ ମ୍ୟୁନିକ୍ ମ୍ୟାଚ୍ ପାଇଁ ଯିବାର ଥିଲା, ତ ପୁରା ଟିମ୍ ଆମ ଯାଇଥିଲା ବସ୍ରେ ଭାୟା ସୁଇଜରଲ୍ୟାଣ୍ଡ, ତ ସେଇ ଡ୍ରାଇଭ୍ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ। ଆଉ ଅଷ୍ଟ୍ରିଆ ଗୋଟେ ଥର ମୁଁ ଯାଇଥିଲି, ସେଇଠି ଗୋଟେ ସ୍କିଇଂ ଟପ୍, ମାନେ ହିଲ୍ ଟପ୍ରେ, because ପୁରା ସ୍ନୋ ସ୍ନୋ। ତ ବହୁତ ଅଲଗା ଅଲଗା ପ୍ରକାରର ଏକ୍ସପିରିଏନ୍ସ ଥାଏ ଆଉ ବହୁତ ମାନେ ବହୁତ ହି ଅଲଗା ଅଲଗା ରକମର କଲଚର ଆଉ ସବୁ କିଛି ଏକ୍ସପିରିଏନ୍ସ କରିବାକୁ ମିଳେ।
ଆଉ ଯଦି ଟ୍ରେନିଂ କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେଉଁଠି ଆପଣଙ୍କର କ୍ୟାରିୟର ଟ୍ରେନିଂ ଆପଣଙ୍କର ଆରମ୍ଭ କରିଥିଲେ, ଏବେ ବର୍ତ୍ତମାନ କେଉଁ ଜାଗାରେ ଆପଣ ଟ୍ରେନିଂ କରୁଛନ୍ତି?
ମୁଁ ଏବେ ଦିଲ୍ଲୀରେ ଟ୍ରେନିଂ କରୁଛି। ଦିଲ୍ଲୀର ଡକ୍ଟର କର୍ଣ୍ଣି ସିଂ ସୁଟିଂ ରେଞ୍ଜ, ଆମ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ମେନ୍ ଗୋଟେ ସୁଟିଂ ରେଞ୍ଜଟା ଅଛି, ତ ମୁଁ ସେଇଠି ଟ୍ରେନିଂ କରେ। ଆଉ ଷ୍ଟାର୍ଟ ତ ମୁଁ କରିଥିଲି ସେ ଆର୍ମି ବାଲା, ତାପରଠୁ ଦିଲ୍ଲୀ ସିଫ୍ଟ କରିକି ମୁଁ ମେଜରିଟି ଟ୍ରେନିଂ ମୁଁ ଦିଲ୍ଲୀରେ କରିଛି। ମଝିରେ 2 ବର୍ଷ ଗନ୍ ଫର୍ ଗ୍ଲୋରି ଏକାଡେମୀ ଯେଉଁ ପୁନେରେ ଷ୍ଟାର୍ଟ ହେଇଥିଲା ବାଏ ମାଇ ମେଣ୍ଟର ଗଗନ ନାରଙ୍ଗ, ସେ ଏକାଡେମୀରେ ମୁଁ ଟ୍ରେନିଂ କରିଥିଲି।
ଆଉ ଯଦି କହିବା, ଦେଖନ୍ତୁ, ଡେଲି ଯଦି ଆପଣଙ୍କର ଟ୍ରେନିଂ ପାଇଁ ଯିବା, ପ୍ରାକ୍ଟିସ୍ କରିବା, ନିଜକୁ କେତେ ମେଣ୍ଟେନ୍ ରଖନ୍ତି, କିଭଳି ଆପଣ ଖାପ ଖୁଆଇକି ରୁହନ୍ତି ସେଇ ସବୁ ସିଚୁଏସନରେ?
ଆମଙ୍କ ସବୁ ବହୁତ ପର୍ଟିକୁଲାର ଥାଏ and we have diet plan ଥାଏ, ତ everything has to be planned properly. ଆଉ ଅଫକୋର୍ସ ଚିଟ୍ ଡେଜ୍ ବି ବହୁତ ଥାଏ, ବଟ୍ ଗୋଟେ ବେସିକ୍ ପ୍ଲାନ୍ ଥାଏ, ସେଇଟାକୁ ଫଲୋ କରିବା ଥାଏ, ବେସିକ୍ ରୁଟିନ୍, ବେସିକ୍ ଏଭ୍ରିଥିଙ୍ଗ। ତ I think ସେଇଟା ସବୁ ପ୍ଲାନ୍ କରିବାକୁ ପଡ଼େ ଆଉ ସବୁ ଆଥଲିଟ୍ର ଇଣ୍ଡିଭିଜୁଆଲ୍ ଥାଏ କେଉଁଟା।
ଗୋଟେ ସ୍ପୋର୍ଟସ୍ ଓମେନ୍ ଯଦି ଦେଖିବା ଆମେ, ତାହେଲେ ଆପଣଙ୍କୁ ବହୁତ କିଛି ଜିନିଷ କଣ୍ଟ୍ରୋଲ କରିବାକୁ ପଡ଼ୁଥିବ, ମେନ୍ କରି ଖାଇବା ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ୁଥିବ। ତ ଆପଣଙ୍କୁ କ'ଣ ପସନ୍ଦ ଏବଂ ଯଦି କେବେ ଟିକେ ଟାଇମ୍ ମିଳିଲା କି କ'ଣ ଖାଇବା ପାଇଁ ଆପଣ ପସନ୍ଦ କରନ୍ତି?
ମୋ ଫେଭରେଟ୍ ଖାଇବା ତ ବଟର୍ ଚିକେନ୍, ମୋତେ ବହୁତ ବଢ଼ିଆ ଲାଗେ। ଆଉ ବଟର୍ ଚିକେନ୍ ଦାଲ ମଖନି ଭଲ ଲାଗେ। ତ କେବେ କେନ୍ତା ଟାଇମ୍ ହେଲେ, ମାନେ ରୁଟିନ୍ରେ ଫିକ୍ସ ହେଲେ ମୁଁ ସେଇଟା ଡେଫିନେଟଲି କେବେ ମିସ୍ କରେନି।
ରୁଟିନ୍ ଫିକ୍ସ ହେଲେ ଆପଣ ବଟର୍ ଚିକେନ୍ ଖାଆନ୍ତି। ଯଦି ସେଇଭଳି ଯଦି ବଟର୍ ଚିକେନ୍ ଆପଣଙ୍କୁ ପସନ୍ଦ, ସେଇଭଳି ଆପଣଙ୍କୁ ପିଇବା କୋଲ୍ଡ ଡ୍ରିଙ୍କସ୍ କିମ୍ବା ମୁଭି ବଗେରା ଯଦି କେବେ ସମୟ ମିଳିଲେ ଆପଣ କିଭଳି ଟାଇମ୍ ପାସ୍ କରନ୍ତି ଆପଣଙ୍କର?
ମୋତେ କୋଲ୍ଡ ଡ୍ରିଙ୍କ ତ ଏତେ ଭଲ ଲାଗେନି, ବଟ୍ ମୋତେ ମୁଭି ଦେଖିବା ବହୁତ ଭଲ ଲାଗେ। ମୋତେ, ମା, ମୋ ଆଈ, ଆମେମାନଙ୍କୁ ବହୁତ। ଆଉ କୋଭିଡ଼ ଆଗରୁ ଯେବେ ବି ଅଫ୍ ଡେ ବ୍ରେକ୍ ଥାଏ, କେବେ ଥାଏ, ନୂଆ ମୁଭି ଆଇଲେ ମୋତେ ମୁଭି ହଲ୍ରେ ଯାଇକି ମୁଭି ଦେଖିବାକୁ ବହୁତ ଭଲ ଲାଗେ। ମାନେ ମୁଁ ବହୁତ ଟିପିକାଲ ବଲିଉଡ଼ ଫ୍ୟାନ୍ ଭଳିଆ ଝିଅ, ମୋତେ ସେଇଟା ସବୁ ବହୁତ ଭଲ ଲାଗେ।
ଫେଭରେଟ୍ ମୁଭି କ'ଣ ଆପଣଙ୍କର?
ବହୁତ ଅଛି, but I think like Rang De Basanti, Taare Zameen Par, Chak De, ସେଇ ସବୁ ମୁଭି ଗୁଡ଼ା ବହୁତ ଭଲ ଲାଗେ ମୋତେ।
ଆଉ ଯଦି ପାସ୍ ଟାଇମ୍ ଆପଣ ଯେଉଁଭଳି କହିଲେ ମୁଭି ଆପଣଙ୍କୁ ପସନ୍ଦ, ଖାଇବାରେ ବଟର୍ ଚିକେନ୍ ପସନ୍ଦ, ତେବେ ଯେତେବେଳେ ଆପଣ ସ୍କୁଲ, ଯେତେବେଳେ ଆପଣଙ୍କ ଲାଇଫ୍ ଷ୍ଟାର୍ଟ ହେଇଥିଲା, ସେତେବେଳକୁ ଆପଣଙ୍କୁ ଯେଉଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ପ୍ରାକ୍ଟିସ୍ କରିବା ଆପଣ କିଭଳି ମ୍ୟାନେଜ୍ କରୁଥିଲେ? ତାପରେ ଆପଣଙ୍କର ସ୍କୁଲିଂ ବିଷୟରେ ଆପଣ କିଛି କୁହନ୍ତୁ।
ମୁଁ ଦିଲ୍ଲୀରେ ସ୍କୁଲିଂ କରିଛି। ମୁଁ ଦିଲ୍ଲୀ ପବ୍ଲିକ ସ୍କୁଲ ବସନ୍ତ କୁଞ୍ଜରୁ ପାସ୍ ଆଉଟ୍। ତାପରେ ମୁଁ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜ, ଦିଲ୍ଲୀ ୟୁନିଭର୍ସିଟିରେ ମୁଁ ଅଣ୍ଡର ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଦୁଇଟା କରିକି ଫେର୍ କିଟ୍ ୟୁନିଭର୍ସିଟି ଭୁବନେଶ୍ୱରରୁ MBA ସାରିଛି ଆଉ ବର୍ତ୍ତମାନ ସେଇଠି PhD କରୁଛି। ତ I think school ଟାଇମ୍ରେ ତ ବହୁତ ଚ୍ୟାଲେଞ୍ଜିଂ ଥିଲା, because ମୋତେ ମନେ ଅଛି ମୁଁ ସେଭେନ୍ଥ କ୍ଲାସ୍ରେ ଥିଲି ଯେତେବେଳେ ମୁଁ ଷ୍ଟାର୍ଟ କଲି। ଆଉ ସବୁଦିନ ମୋ ରୁଟିନ୍ ୱାଜ୍ ମୁଁ ସ୍କୁଲ ଯାଉଥିଲି, ସ୍କୁଲରୁ ଫେରିକି shooting range and then back home, homework କରିକି ଫେର ଶୋଇପଡ଼। ଆଣ୍ଡ ସାଟର୍ଡେ ସଣ୍ଡେ 2 ଦିନ ସୁଟିଂ ରେଞ୍ଜ ସକାଳୁ, because that was the only day ଯେତେବେଳେ ମୋତେ ସକାଳେ ବି ଟ୍ରେନିଂ କରିବାକୁ ମିଳୁଥିଲା। ତ ଏବେ ମୁଁ ଯେବେ ଭାବେ, ମୋ ମେଜରିଟି ୟଙ୍ଗ ଏଡଲ୍ଟ ଲାଇଫ୍ ଟ୍ରେନିଂରେ ହିଁ ଯାଇଛି। ମାନେ ମୋତେ ମନେ ଅଛି ମୋ ସ୍କୁଲ ଆଉ କଲେଜ ପିଲାମାନେ ଯେଉଁ ପାର୍ଟି କରିବାକୁ ଯାଆନ୍ତି ଆଉ ସେଇଟା ସବୁ ମୁଁ କେବେ କରିନି, because time ହିଁ ନଥିଲା। ବାକିମାନଙ୍କ ଲାଇଫ୍ରେ କ'ଣ ସେଇ ଟାଇମ୍ରେ ପାଠ ଥାଏ ଆଉ ଟିକେ ଖେଳ, ଟାଇମ୍ ପାସ୍ ସବୁ। ମୋର ତ ପାଠ ଆଉ ସୁଟିଂ, ସେ ଦୁଇଟା ହିଁ ସବୁ ପୁରା ଟାଇମ୍ ନେଇକି। କଲେଜ ଲାଇଫ୍ ବି ସେମ୍, କଲେଜ ବେଶୀ ଯାଇ ହେଉନଥିଲା because training ଆଉ ମ୍ୟାଚେସ୍ ଆଉ ସବୁ କିଛି ଥାଏ। ବଟ୍ ଦେନ୍ ମୁଁ ଏନ୍ସିଓର କରିଥିଲି ଯେ ଯେବେ ବି ଯାଉଥିଲି ମୁଁ ବାଲାନ୍ସ କରିବା ପାଇଁ ନା ଆସାଇନମେଣ୍ଟ, ପାଠ, ସେଇଟା ସବୁ ସାରିକି କରିଛି। ଇନଫ୍ୟାକ୍ଟ ମୋତେ ମନେ ଅଛି ଗ୍ରାଜୁଏସନ୍ ବେଳେ ବି କେବେ ବହୁତ ଥର ଏମିତି ହେଇଛି ଦ୍ୟାଟ୍ ଆମ ଠିକ୍ ସେଇ ସମୟରେ ଯେବେ ଏକ୍ଜାମ୍ ହେଉଥିଲା, ସେମିଷ୍ଟର ଏକ୍ଜାମ୍, ସେତେବେଳେ ଆମ ଜୁନିୟର ୱାର୍ଲଡ଼ କପ୍ଟା ଯେଉଁ ଜର୍ମାନୀରେ ହୁଏ ସେଇଟା ହେଉଥାଏ। ତ 2-3 ଥର ତ ଏମିତି ବି ହେଇଛି ଯେ ମୁଁ ସକାଳେ ପହଞ୍ଚିଛି ଫ୍ଲାଇଟ୍ରୁ ଜର୍ମାନୀରୁ, ଦ୍ୱିପହରେ ଏକ୍ଜାମ୍ ଦେଇକି ଫେର୍ ନେକ୍ସଟ ଡେର ଫ୍ଲାଇଟ୍ରୁ ଆମେ ଫେରିଛୁ ନେକ୍ସଟ କମ୍ପିଟିସନ୍ ପାଇଁ। ତ ସେଇ ବାଲାନ୍ସ କରିବାଟା ଡିଫିକଲ୍ଟ ଥାଏ ସେତେବେଳେ, ବହୁତ ଡିଫିକଲ୍ଟ ଲାଗେ, because nervousness ଥାଏ କି ଭଲ ଭାବରେ ପଢ଼ିନି, କେମିତି ହେବ, ମୁଁ କେମିତି କରିବି, ଏଇଟା ସେଇଟା। ବଟ୍ ଏବେ ଯେବେ ଭାବେ, I think ସେଇ ସବୁଟାକୁ ଓଭରକମ୍ କଲେ ମୋତେ ବେଶୀ କନଫିଡେନ୍ସ ମିଳିଛି ଆଉ ଭଲ ଲାଗେ ଯେ ମୁଁ କରିପାରିଛି ସେଇଟା।
ଯେଉଁଭଳି ଭାବେ ଇଣ୍ଟରେଷ୍ଟ କଥା କହିଲେ, ସୁଟିଂ ବ୍ୟତୀତ ଆପଣ କ'ଣ କେଉଁଥିରେ ଇଣ୍ଟରେଷ୍ଟେଡ଼ ରହିଛନ୍ତି? ଯେଉଁଭଳି ଭାବେ ପାସ୍ ଟାଇମ୍ରେ ଆପଣ କ'ଣ କରନ୍ତି? ଆପଣ ବହି ପଢ଼ିବା କଥା କହିଲେ, ତା ସାଙ୍ଗରେ ଆଉ କ'ଣ କରିବାକୁ ଭଲ ଲାଗେ? ଯେମିତିକି ଗୀତ କଥା ହେଇଯାଉ କିମ୍ବା ନାଚ କଥା ହେଇଯାଉ, ଆପଣଙ୍କୁ କ'ଣ ଭଲ ଲାଗେ?
ଗୀତ ଭଲ ଲାଗେ। ଏବେ ମୁଁ ଗିଟାର ଶିଖିବାକୁ ଟ୍ରାଏ କରୁଛି ଗୀତ ସାଙ୍ଗରେ ବଜାଇବା ପାଇଁ। ତ ମ୍ୟୁଜିକ୍ର ମୋ ବହୁତ ଇଣ୍ଟରେଷ୍ଟ ଅଛି, ବହୁତ ଭଲ ଲାଗେ ଆଉ ବହୁତ ରିଲାକ୍ସିଂ ବି ଲାଗେ ମୋତେ ମୋ ରୁଟିନ୍ରେ ସେଇଟା କରିବା ପାଇଁ।
ଯଦି ଆପଣଙ୍କୁ ଗୀତ ପସନ୍ଦ, ଆମେ ନିଶ୍ଚୟ ଭାବେ ଆପଣଙ୍କ ଠାରୁ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ।
ଠିକ୍ ଅଛି। ମୋ ଫେଭରେଟ୍ ଓଡ଼ିଆ ଗୀତ ଆଏ ହୃଦୟର ଏହି ଶୂନ୍ୟତା। ମୁଁ ସେଇ ତାର ଫ୍ୟୁ ଲାଇନ୍ସ ଗାଇବି। ହୃଦୟର ଏହି ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। Thank you.
ଆରେ ଶ୍ରୀୟଙ୍କା, ବହୁତ ବଢ଼ିଆ ଗୀତ ଗାଇଲେ ଆପଣ। ନିଶ୍ଚୟ ଭାବେ ଆପଣଙ୍କର ସୁଟିଂ ସହିତ ଗୋଟେ, ଆପଣ ଯଦି ସୁଟିଂ କ୍ୟାରିୟର ନ ହେଇଥାନ୍ତା, ମୁଁ ଆପଣଙ୍କୁ କହିଥାନ୍ତି ଆପଣ ନିଶ୍ଚୟ ଭାବେ ସିଙ୍ଗିଂରେ ଟ୍ରାଏ କରନ୍ତୁ କହିକି। ତେବେ ଶ୍ରୀୟଙ୍କା, ଯଦି କହିବା, ଯେଉଁ ଆପଣ ପ୍ରଥମ ଓଡ଼ିଆ ଝିଅ ଯିଏକି ସୁଟିଂରେ ଇଣ୍ଟରେଷ୍ଟେଡ୍ ଏବଂ ସୁଟିଂ କ୍ଷେତ୍ରରେ ଆପଣ ଅନ୍ତର୍ଜାତୀୟ ସ୍ତରରେ ନାମ କମାଇଛନ୍ତି, ତେବେ ଯେଉଁ ଛୁଆମାନେ ଏଇ କ୍ଷେତ୍ରକୁ, ଏଇ ଫିଲ୍ଡକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର ଉପଦେଶ କ'ଣ ରହିବ?
Thank you. ମୁଁ ସବୁବେଳେ ଏଇଟା କହେ କି ଆପଣ ଯେଉଁ ବି ଫିଲ୍ଡକୁ ଯିବାକୁ ଚାହୁଁଛନ୍ତି, ଯେଉଁ ବି ଆପଣଙ୍କର ଇଣ୍ଟରେଷ୍ଟ, ଯେଉଁ ବି ଆପଣଙ୍କର ପ୍ୟାସନ୍, ସେଥିପାଇଁ ହାର୍ଡ଼ୱାର୍କ କରିଲେ, ଅନେଷ୍ଟିରେ କାମ କରିଲେ, କାମ କରୁଥାଅ, ରିଜଲ୍ଟସ୍ will କମ୍। ତ whatever you do with honesty, ସତ ମନରୁ ଭଲ ଏଫର୍ଟ କରିଲେ ସେଇଟା ସବୁ ଭଲ ଭାବରେ ଥାଏ। ତ ମୁଁ ସମସ୍ତଙ୍କୁ କହେ କି ନିଜ ପ୍ୟାସନ୍କୁ ଫଲୋ କର। ଆଜିର ଟାଇମ୍ ଏନ୍ତା ହେଇଛି ଯେ ଆମେ କେଉଁ ପ୍ରକାର କାମଟା ବି କରିପାରୁ, ସ୍ପୋର୍ଟସ୍ ହଉ, ଆର୍ଟ ହଉ, କଲଚର ହଉ, ମ୍ୟୁଜିକ୍ ହଉ, ଫଟୋଗ୍ରାଫି, ପାଠ, ସବୁ ଫିଲ୍ଡରେ ଭଲ କରିବା ସ୍କୋପ୍ ଅଛି। ତ ନିଜ ପ୍ୟାସନ୍କୁ ଫଲୋ କର, ଅନେଷ୍ଟିରେ କାମ କର, ସବୁ ଭଲ ଭାବରେ ହୁଏ।
ବହୁତ ବହୁତ ଧନ୍ୟବାଦ ଶ୍ରୀୟଙ୍କା ଆମ ସହିତ ଆଲୋଚନା ପାଇଁ।
Thank you.
ଆପଣଙ୍କ ସହିତ କଥା ହେଇକି ନିଜ ମନର ହୃଦୟର କଥା ଆପଣ ବାହାର କରିକି ଆମ ସହିତ ଆଲୋଚନା କରିକି ଆମକୁ ବହୁତ ଭଲ ଲାଗିଲା। ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ଦେଖୁଥିଲେ କି ଆମେ ଆଲୋଚନା କରୁଥିଲେ ଯେଉଁ ପ୍ରଥମ ଓଡ଼ିଆ ଏବଂ ଏକମାତ୍ର ଓଡ଼ିଆ ଝିଅ ଭାବେ ଯିଏକି ସୁଟିଂ କ୍ଷେତ୍ରରେ ଅନ୍ତର୍ଜାତୀୟ ସ୍ତରରେ ନାମ କମାଇଛନ୍ତି ଏବଂ ପୂର୍ବରୁ ସେ ଚାମ୍ପିୟନ ହୋଇଛନ୍ତି। ଏସିଆନ୍ ଗେମ୍ସ ମଧ୍ୟ ଆଗ ପାଇଁ ତାଙ୍କର ଫୋକସ୍ ରହିଛି, ଅଲିମ୍ପିକ୍ ପାଇଁ ସେ ପ୍ରସ୍ତୁତ କରୁଛନ୍ତି ନିଜକୁ। ଆମେ ତାଙ୍କୁ ନିଶ୍ଚୟ ଭାବେ ତାଙ୍କ କ୍ଷେତ୍ର ପାଇଁ ତାଙ୍କୁ ଅଲ୍ the best କହିବା ଏବଂ ସେ ଆଗକୁ ବଢ଼ାନ୍ତୁ ଏବଂ ଆମ ଓଡ଼ିଶା ଏବଂ ଭାରତର ନାମ ଆଗକୁ ଆହୁରି ବଢ଼ାଇ ଚାଲନ୍ତୁ।